ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠି ବାଘକୁ କ୍ୟାମେରା ଦ୍ୱାରା ଟ୍ରାପ୍ କରିବା ପାଇଁ ଗୋଟିଏ ବଡ଼ ପ୍ରକ୍ରିୟା ଆରମ୍ଭ ହେଉଛି। ଏଠାରେ ଶିମିଳିପାଳ ଅଭୟାରଣ୍ୟର କୋର୍ ଏବଂ ବଫର ଅଞ୍ଚଳର 85 ଜଣ କର୍ମଚାରୀ ଏହି ତାଲିମ କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ଗୋଟିଏ ମାସ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଟ୍ରାପ୍ କ୍ୟାମେରା ବ୍ୟତୀତ ଡିଜିଟାଲ ସହିତ ଯୋଡ଼ି ହେବାର ପ୍ରୟାସ ମଧ୍ୟ କରାଯାଉଛି। ଗୋଟିଏ ମୋବାଇଲ ଆପ୍ ଜରିଆରେ ଅଫଲାଇନରେ ବନ କର୍ମଚାରୀମାନେ ଜଙ୍ଗଲରୁ କିଭଳି ଡେଟା ପ୍ରସ୍ତୁତ କରିବେ, ତଥ୍ୟ ପ୍ରସ୍ତୁତ କରିପାରିବେ, ସେ ନେଇ ମଧ୍ୟ ଏଥିରେ ତାଲିମ ଦିଆଯାଉଛି। ବର୍ତ୍ତମାନ ଚାଲିଥିବା କାର୍ଯ୍ୟକ୍ରମ ପରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହେବ। ବାଘ ଗଣନା କାର୍ଯ୍ୟ ସରିବା ପରେ ଡିସେମ୍ବର ମାସରେ ଏନ୍ଟିସିଏକୁ କର୍ତ୍ତୃପକ୍ଷ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ପ୍ରତି 2 ବର୍ଷରେ ଥରେ ଏହି ବାଘ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ 2018 ଗଣନା ମୁତାବକ ଓଡ଼ିଶାରେ 28ଟି ବାଘ ଥିବାବେଳେ ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ ବାଘ ରହିଥିବା ଜଣାପଡ଼ିଛି ଏବଂ ଏଥିମଧ୍ୟରେ ପ୍ରଥମ କରି କଳା ବାଘ ମଧ୍ୟ କ୍ୟାମେରା ଟ୍ରାପ୍ରେ ଚିହ୍ନଟ ହୋଇଥିଲେ। ଏ ସମ୍ପର୍କରେ ଆମ ସହିତ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସୋ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆରସିସିଏଫ୍ ଏମ୍ ଯୋଗଜା ନନ୍ଦା। ଶ୍ରୀ ଯୋଗଜା ନନ୍ଦା, ଆପଣଙ୍କୁ ସ୍ୱାଗତ କରୁଛି ଆପଣ କଳିଙ୍ଗ ଟିଭିକୁ। ଏବଂ ଯେଉଁ ତାଲିମ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି ତାହା କେଉଁ ଲକ୍ଷ୍ୟ ନେଇ ଏବଂ ତାର ବିଶେଷତ୍ୱ କ'ଣ ସାର୍?
ଆକ୍ଚୁଆଲି ଆମର ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ ହେଉଛି କି ପ୍ରତି ୱାନ୍ସ ଇନ୍ 4 ଇୟର୍ସ ସାଇକେଲରେ ହେଉଛି। ସେଟା 2006ରେ ଆରମ୍ଭ ହେଇକିରି this is the fifth cycle. So ଏଇଟା ଟ୍ରେନିଂ ଏବେ ଆରମ୍ଭ ହେଇଛି, ଜୁଲାଇ ଅଗଷ୍ଟ ଟ୍ରେନିଂ ହବ। ତାପରେ ଗୋଟେ କଣ୍ଟିନ୍ୟୁଅସଲି ଏଇଟା ଟିଲ୍ ଡିସେମ୍ବର ପର୍ଯ୍ୟନ୍ତ ଡିଫରେଣ୍ଟ ପ୍ଲେସେସରେ ସବୁ ହବ, ପ୍ରୋସେସ ସବୁ ଚାଲିବ। ତାପରେ ଜାନୁଆରୀ ଆମେ ସବୁ ପଠେଇବୁ ଏନଟିସିଏସ୍ଏଲ୍ କୁ, ସୋ that ଆମେ ଫାଇନାଲ ରିପୋର୍ଟ ଆମେ ନେକ୍ସଟ 22ରେ ଆମେ ପାଇବୁ।
ଓକେ, ଶ୍ରୀ ନନ୍ଦ, ଯେ ପ୍ରଶ୍ନ ହେଉଛି ଯେ ଶିମିଳିପାଳ ଅଭୟାରଣ୍ୟରେ ବାଘ କେତେ ସୁରକ୍ଷିତ ଏବଂ ବିଗତ ଦିନରେ ଯେଉଁ ଜଙ୍ଗଲ ପୋଡ଼ିଥିଲା ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଥିଲା ଯେ ଜୀବଜନ୍ତୁ ଏବେ କିଭଳି ଅଛନ୍ତି ଜଙ୍ଗଲ ଭିତରେ। ଏହି ତାଲିମ ଦ୍ୱାରା ଏସବୁ ତଥ୍ୟ ଜଣାପଡ଼ିବ କି ଯେ ଜଙ୍ଗଲରେ ନଷ୍ଟ ହୋଇଛି କେତେ ଏବଂ ଯେଉଁମାନେ ଅଛନ୍ତି ସେମାନେ କେମିତି ଅଛନ୍ତି?
Absolutely, last forest fire season ରେ ବି ଆମେ ବାରମ୍ବାର କହିଥିଲୁ, there is absolutely no problem to the core area and no wildlife has been disturbed or harmed last forest fire season. Absolutely there is no issues. Only ଯୋଉଠି fringe villages ଥିଲା ସେଠି forest fire ଥିଲା। ଏଇଟା ବି on day to day basis it was attended and absolutely there is no problem for wildlife and staff.
Sir, ଏଇ ଯେଉଁ ଟ୍ରାପ୍ କ୍ୟାମେରା ଲଗାଯିବ, ପୁଣି ଥରେ ତାଲିମ ଦିଆଯିବ, ତଥ୍ୟ ମଧ୍ୟ ଅଣାଯାଇପାରିବ ଅଫଲାଇନରେ ବି, ଏ କ'ଣ ବ୍ୟବସ୍ଥା ଇଏ?
ଏଇଟା ଗୋଟେ ସାଇଣ୍ଟିଫିକ ଚାଲିଛି। ଆଉ ଗୋଟେ ଥର ରିଫ୍ରେଶମେଣ୍ଟ ଟ୍ରେନିଂ ଦେଉଛୁ ଆମେ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଏମ୍ ଯୋଗଜା ନନ୍ଦା, ଆରସିସିଏଫ୍ ଆମ ସହିତ ଅଧିକ ଆଲୋଚନା କରିଥିଲେ। ସତ୍ୟଜିତ ସୋମ, ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ଇଏ ଗୋଟିଏ ପ୍ରକ୍ରିୟା ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା, ଟ୍ରାପ୍ କ୍ୟାମେରା ଦ୍ୱାରା ଶିମିଳିପାଳରେ ଜୀବଜନ୍ତୁଙ୍କୁ ଗଣନା କରାଯାଇପାରେ, କିନ୍ତୁ ଇଏ ଆଉ ଗୋଟିଏ ବ୍ୟାପକ ଆଉ କିଛି ଏଥିରେ ନୂଆ ଜିନିଷ ଆସିବ ଏବଂ ନୂଆ କରି ତାଲିମ ନେବେ ଏବଂ ନୂଆ କରି ଏଠି ଲକ୍ଷ୍ୟ ରଖାଯାଉଛି ଯେ ଶିମିଳିପାଳର ଦାୟିତ୍ୱ ବାସ୍ତବରେ କେମିତି ଡିଜିଟାଲ ମାଧ୍ୟମରେ ଏବଂ ଅଫଲାଇନ ମାଧ୍ୟମରେ ମଧ୍ୟ।
ଏନଟିସିଏ ପକ୍ଷରୁ ତ୍ୱରାନ୍ୱିତ କରାଯାଇଛି, ଯାହାଫଳରେ କି ଯେଭଳି ଭାବେ କେତେ ବାଘ ରହୁଛନ୍ତି, ବାଘ ସଂଖ୍ୟା କେତେ ଏବଂ ତାର ଆକ୍ଚୁଆଲି ସଂଖ୍ୟା ଯାହା ଜାଣିବା ପାଇଁ ପ୍ରୟାସ କରାଯାଉଛି। ଏନଟିସିଏ ପକ୍ଷରୁ ଯୋଉ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଆମେ କହିବା ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ସେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଶିମିଳିପାଳ ଅଭୟାରଣ୍ୟରେ ଗତ 2018 ମସିହାରେ ଯେତେବେଳେ ବାଘ ଗଣନା ହୋଇଥିଲା, ରାଜ୍ୟରେ 28ଟି ବାଘ ଥିଲା। ସେଥିମଧ୍ୟରୁ ସର୍ବାଧିକ ବାଘ ଶିମିଳିପାଳ ଅଭୟାରଣ୍ୟରେ ଥିଲା ବୋଲି କୁହାଯାଇପାରିବ, ଯାହାର ସଂଖ୍ୟା କି ପ୍ରାୟ 22 ରହିଥିଲା ବୋଲି ଯାହା ଗଣନାରୁ ଜଣାପଡିଥିଲା। ତେବେ ଆମେ କହିପାରିବା ବର୍ତ୍ତମାନ ସମୟରେ ଯୋଉ ଆରମ୍ଭ ହୋଇଛି, ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରଥମ ପର୍ଯ୍ୟାୟରେ ତ ଯୋଉ କର୍ମଚାରୀ ମାନେ ଏଥିରେ ସାମିଲ ହେବେ ତାଙ୍କୁ ତାଲିମ ପ୍ରଦାନ କରାଯାଉଛି, କିଭଳି ଭାବେ ସେମାନେ ସେଇ କ୍ୟାମେରା ଟ୍ରାପରେ ବାଘକୁ ଠାବ କରିବେ ଏବଂ କିଭଳି ଭାବେ ଡିଜିଟାଲ ଏମ୍ସ ଟାଇପ ପଦ୍ଧତିରେ କିଭଳି ଭାବେ ଏଇ ପଦ୍ଧତିରେ ବାଘ ଗଣନା କାର୍ଯ୍ୟକ୍ରମରେ ସେମାନେ ନିଜକୁ ସାମିଲ କରିବେ। ଏଥିପାଇଁ ଆମେ କହିପାରିବା ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏଇ ପ୍ରକ୍ରିୟା ଏକ ମାସ ଧରି ଚାଲିବ। ଏକ ମାସ ପରେ ଆରମ୍ଭ ହବ ବାଘ ଗଣନା କାର୍ଯ୍ୟକ୍ରମ ଏବଂ ଯୋଉ ବାଘ ଗଣନା କାର୍ଯ୍ୟକ୍ରମ ତାହା ମଧ୍ୟ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ଦଉଥିଲେ।
ଏଥିରେ ନୂଆ କ'ଣ ଅଛି ସତ୍ୟଜିତ? ପୂର୍ବରୁ ମଧ୍ୟ ଏଭଳି ତାଲିମ ହେଉଥିଲା, ଗଣନା କାର୍ଯ୍ୟକ୍ରମ ହେଉଥିଲା, ଇଏ ଗୋଟିଏ ମାସେ ଧରି ମଧ୍ୟ ଗୋଟେ ଆୟୋଜନ ହେଉଛି କାର୍ଯ୍ୟକ୍ରମ, ସେ ଭିତରେ କିଛି ନୂଆ ଆସୁଛି ଏ ଭିତରେ ନଜର?
ଦେଖନ୍ତୁ, ଯୋଉ କାର୍ଯ୍ୟକ୍ରମ କରାଯାଉଛି ତା ଭିତରେ ଗତ ପୂର୍ବରୁ କେବଳ କ୍ୟାମେରା ଟ୍ରାପ୍ ଆଉ ଫଗ୍ ମାର୍କ ଅନୁସାରେ ବାଘ ଗଣନା କରାଯାଉଥିଲା। ତେବେ ଗତ ବର୍ଷ ଠାରୁ ଯୋଉ ଆରମ୍ଭ କରାଯାଇଛି ଏମ୍ସ ଟାଇପ୍ ପଦ୍ଧତି, ଯାହାକି ଏକ ମୋବାଇଲ ଆପ୍ ମାଧ୍ୟମରେ ଅଫଲାଇନ ମାଧ୍ୟମରେ ବନ କର୍ମଚାରୀ ମାନେ କିଭଳି ଡାଟା ପ୍ରସ୍ତୁତ କରିବେ, ସେ ନେଇ କର୍ମଚାରୀ ମାନଙ୍କୁ ତାଲିମ ଗତ ବର୍ଷରୁ ଦିଆ ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ତାହା କେତେ ଫଳପ୍ରଦ ହଉଛି ଏଥର ଚଳିତ ବର୍ଷ ଜଣାପଡିବ ଯେ କିଭଳି ଭାବେ ଏହା କାର୍ଯ୍ୟକ୍ରମ ହଉଛି, ଏହି କାର୍ଯ୍ୟକ୍ରମ କେତେ ଫଳପ୍ରଦ ହଉଛି ଏବଂ ଶିମିଳିପାଳ ଅଭୟାରଣ୍ୟରେ ଯୋଉ ବାଘ ସଂଖ୍ୟା ରହିଛି ତାହାର ଆକ୍ଷରିକ ସଂଖ୍ୟା କେତେ ରହୁଛି, ତାହାକୁ କିଭଳି ଗଣନା କରାଯାଇ ପାରୁଛି, ତାହା ଦେଖିବାକୁ ବାକି ରହୁଛି ବର୍ତ୍ତମାନ।
କେତେ କର୍ମଚାରୀ ଏଠି ତାଲିମ ନେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କର ଆଉ ବଫର ଏରିଆରେ ଆମେ ଅଞ୍ଚଳରେ କହିପାରିବା 85 ଜଣ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଲିମ ଦିଆଯାଇଛି। ତେବେ ଆମେ କହିପାରିବା, ଯାହା ସୂଚନା ଦଉଥିଲେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ, ଯେ ସମସ୍ତ ବନଖଣ୍ଡ, କେବଳ ଶିମିଳିପାଳ ଅଭୟାରଣ୍ୟର କୋର ବଫର ଏରିଆ ନୁହଁ, ସମସ୍ତ ବନଖଣ୍ଡରେ ମଧ୍ୟ ଏହି ବାଘ ଗଣନା କାର୍ଯ୍ୟକ୍ରମ ପାଇଁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏଥିପାଇଁ ସମସ୍ତଙ୍କୁ, କରଞ୍ଜିଆ ବନଖଣ୍ଡ କୁହନ୍ତୁ, ରାଇରଙ୍ଗପୁର ବନଖଣ୍ଡ କୁହନ୍ତୁ କି ବାରିପଦା ବନଖଣ୍ଡ କୁହନ୍ତୁ, ଏଇ ତିନୋଟି ବନଖଣ୍ଡ ସହିତ ଶିମିଳିପାଳ ଅଭୟାରଣ୍ୟର କୋର ଏରିଆରେ ଏବଂ ବଫର ଏରିଆରେ ମଧ୍ୟ ଏହି ଗଣନା।
ଠିକ ଅଛି ସତ୍ୟଜିତ, ଗୋଟିଏ ବଡ଼ କାର୍ଯ୍ୟକ୍ରମ, ତାଲିମ କାର୍ଯ୍ୟକ୍ରମ ମାନେ ଏଠି ଜଙ୍ଗଲକୁ କିଭଳି ସୁରକ୍ଷା ଦିଆଯାଇପାରିବ ଯଥେଷ୍ଟ ଶିମିଳିପାଳକୁ, ତା ଉପରେ କୌଣସି ବିଶେଷ ଆଲୋଚନା ହେବ ତାଲିମ କେନ୍ଦ୍ରରେ?
ନିଶ୍ଚିତ ରୂପେ ଦେଖନ୍ତୁ ଯେ କିଭଳି ଭାବେ ସୁରକ୍ଷା ଗଣନା, କେବଳ ଗଣନା ତ ନୁହେଁ, ଗଣନା ସହିତ କିଭଳି ସୁରକ୍ଷାକୁ ଅଧିକ ପ୍ରାଧାନ୍ୟତା ଦିଆଯିବ ତାହା ଉପରେ ମଧ୍ୟ ଆଲୋଚନା ହବ। ଏବଂ ଏଇ ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେଉଛନ୍ତି ସେମାନେ ନିଜକୁ କିଭଳି ଭାବେ ସୁରକ୍ଷିତ ରଖିବା ସହିତ ଜଙ୍ଗଲକୁ କିଭଳି ସୁରକ୍ଷିତ ରଖିବେ ତାହା ଉପରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ପଦ୍ଧତିକୁ ନେଇ ମଧ୍ୟ ତାଲିମ ପ୍ରଦାନ କରାଯାଉଥିବା ଯାହା ସୂଚନା ମିଳିଛି ରାଧେଶ୍ୟାମ।
ନିହାତି, କିନ୍ତୁ ଯେଉଁଭଳି ଭାବରେ ବାଘ ଗଣନାର ତଥ୍ୟ କେବେ ଆସିବ, କେବେ ଗଣନା ଶେଷ ହେବ ଏବଂ ଏନଟିସିଏକୁ କେବେ ରିପୋର୍ଟ ଦିଆଯିବ?
ଦେଖନ୍ତୁ, ଯାହା ପ୍ରକ୍ରିୟା ରହିଛି, ପ୍ରଥମେ ତ ବାଘ ଗଣନା କାର୍ଯ୍ୟକ୍ରମ ଏକ ମାସ ପରେ ଆରମ୍ଭ ହବ ଏବଂ ଏଇ କାର୍ଯ୍ୟକ୍ରମ ଚାଲିବ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର ମାସ ଶେଷ ସପ୍ତାହରେ ଶିମିଳିପାଳ କର୍ତ୍ତୃପକ୍ଷ ଯୋଉ ରିପୋର୍ଟ ଦେବା କଥା ରାଜ୍ୟ ସରକାରଙ୍କୁ ଦେବେ ଏବଂ ରାଜ୍ୟ ସରକାର ତାହାକୁ ଏନଟିସିଏକୁ ପ୍ରଦାନ କରିବ। ଏବଂ ଏନଟିସିଏ ପକ୍ଷରୁ ଯାହା ଧାର୍ଯ୍ୟ କରାଯାଇଛି, ଜୁଲାଇ 29 ତାରିଖ ଜାତୀୟ ବ୍ୟାଘ୍ର ଦିବସ, ସେଇ ଦିନରେ ହିଁ ତାଙ୍କର ଫଳାଫଳ ସେମାନେ ଘୋଷଣା କରିବେ ଯେ କେତେ ବାଘ ଦେଶରେ ଅଛନ୍ତି, କେତେ ବାଘ ରାଜ୍ୟରେ ଅଛନ୍ତି ଏବଂ କେତେ ବାଘ ସେ ମଧ୍ୟରୁ ଶିମିଳିପାଳରେ ଅଛନ୍ତି, ତାହା ଜଣାପଡିବ ଆଗାମୀ ଜୁଲାଇ 29 ତାରିଖ ଦିନ ଯୋଉ ଘୋଷଣା ହବ ସେଥିରେ ଜଣାପଡିବ ବୋଲି ସୂଚନା ଦିଆଯାଇଛି।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଅଧିକା ଯୋଡ଼ି ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଗୋଟିଏ ବଡ଼ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଗୋଟିଏ ମାସ ଧରି ଏହା ଚାଲିବ ଏବଂ 85 ଜଣ କର୍ମଚାରୀଙ୍କୁ ଏଠି ତାଲିମ ଦିଆଯାଉଛି। ଟ୍ରାପ୍ କ୍ୟାମେରା ଆଉ କିଛି ଅଧିକ ମାତ୍ରା ଲାଗିବ। ଏହା ସହିତ ମୋବାଇଲ ଆପ୍ ଜରିଆରେ ମଧ୍ୟ ବାଘଙ୍କର ଗତିବିଧି, ବାଘ ଗଣନା କାର୍ଯ୍ୟକ୍ରମ ଇତ୍ୟାଦି ମଧ୍ୟ ବନ କର୍ମଚାରୀମାନେ ଏଠି ତଥ୍ୟକୁ ହାସଲ କରିପାରିବେ ଏବଂ ସମଗ୍ର ତଥ୍ୟ ବାଘ ଗଣନା ପରେ ଏନଟିସିଏକୁ ପ୍ରଦାନ କରାଯିବ। ଜୁଲାଇ 29 ତାରିଖରେ ଏନଟିସିଏ ବାଘ ଗଣନା ନେଇ ତଥ୍ୟ ପ୍ରକାଶ କରିବ।